3 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚତୁର୍ଥ କ୍ୱାଡ ନେତାଙ୍କ ସମ୍ମିଳନୀ ପାଇଁ ତିନି ଆମେରିକା ଗସ୍ତରେ 3 ଦିନ ପାଇଁ ଯାଇଛନ୍ତି ଏବଂ ଏହି ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଭେଟ ହେବ। ବୈଠକରେ ଭାରତ ଆମେରିକା ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକର ସମୀକ୍ଷା କରାଯିବ। ଏହା ସହିତ ଭାରତ ଆମେରିକା ସମ୍ପର୍କ ମଜବୁତ କରିବାରେ ରାଷ୍ଟ୍ରପତି ଜୋ ବାଇଡେନ୍ ନେଇଥିବା ପଦକ୍ଷେପଗୁଡ଼ିକ ପାଇଁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଧନ୍ୟବାଦ ଜଣାଇବେ। ପୂର୍ବରୁ ଇଟାଲୀରେ ଆୟୋଜିତ ଜି-7 ସମ୍ମିଳନୀ ବେଳେ ଦୁଇ ନେତାଙ୍କର ବୈଠକ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁକ୍ରେନ୍ ଏବଂ ପୋଲାଣ୍ଡ ଗସ୍ତ ପରେ ସେମାନେ ଫୋନ୍ରେ କଥାବାର୍ତ୍ତା ହୋଇଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବାରୁ ଏହା ଦୁଇ ନେତାଙ୍କ ମଧ୍ୟରେ ଶେଷ ଔପଚାରିକ ବୈଠକ ହେବ ବୋଲି ଜଣାପଡ଼ିଛି। 3 ଦିନିଆ ଆମେରିକା ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦି ନ୍ୟୁୟର୍କରେ ଥିବା ମିଳିତ ଜାତିସଂଘର ସାଧାରଣ ସଭାର କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅଧ୍ୟକ୍ଷତାରେ ଚତୁର୍ଥ କ୍ୱାଡ ନେତା ସମ୍ମିଳନୀ ଆମେରିକାର ଡେଲାୱେରରେ ଆୟୋଜିତ ହେବ। ଭାରତ ସମେତ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ କ୍ୱାଡର ସଦସ୍ୟ ରହିଛନ୍ତି। କ୍ୱାଡ ସମ୍ମିଳନୀରେ ଗତବର୍ଷ ହୋଇଥିବା ପ୍ରଗତିର ସମୀକ୍ଷା ହେବା ସହିତ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ଦେଶଗୁଡ଼ିକୁ ସହାୟତା ପାଇଁ ଏଜେଣ୍ଡା ପ୍ରସ୍ତୁତ ହେବ। ପରବର୍ତ୍ତୀ କ୍ୱାଡ ସମ୍ମିଳନୀ ଭାରତରେ ଆୟୋଜିତ ହେବ।
Well, first of all, we're very excited he's coming. I mean, obviously, India is a major voice on the world stage, a major voice of the Global South. And one huge purpose of this summit is actually to really try to make sure that international cooperation represents and serves the people of the Global South much more effectively than it has been doing so far. So whether that's on Security Council reform and looking at how the Security Council functions or how the international financial architecture functions, India has been a huge voice in pushing for the kinds of change that this summit hopes to deliver. And we're very excited that the Prime Minister is coming and will be that voice.
India, along with other countries, we seek urgent, time-bound and text-based negotiations so that such expansion in both the permanent and non-permanent categories can happen.